ଓମ୍ ଶାନ୍ତି। ଜୟ ମା ସମଲେଇ, ହେ ମା ପବିତ୍ରକାରିଣୀ ମା ଜଗତଜନନୀ। ଆଜି ଗୋମାତା ବିଷୟରେ କିଛି ଉପସ୍ଥାପନା କରିବାକୁ ଯାଉଛି। ଏଥିରେ ମୋର କିଛି ତ୍ରୁଟି ରହିଲେ କ୍ଷମା କରିବ। ଆଜିକାର ଏହି ସତ୍ୟାଗ୍ରହୀ ପ୍ରବଚନ ମଣ୍ଡଳୀରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ, ଗ୍ରାମ୍ୟ ଜ୍ୟେଷ୍ଠ କନିଷ୍ଠ ସମସ୍ତ ଭାଇ ଭଉଣୀ, ମା ମାଉସୀ, ଗୁରୁଜନ ଆଦିକୁ ସ୍ୱାଗତ ଜଣାଉଛି। ସତ୍ୟାଗ୍ରହ ପ୍ରବଚନ ମଣ୍ଡଳୀର ସହଯୋଗୀମାନଙ୍କୁ ତ ଭାଇ ଭଉଣୀ ସମସ୍ତଙ୍କୁ ଏହି ସତ୍ୟାଗ୍ରହ ପ୍ରବଚନ ମଣ୍ଡଳୀରେ ସ୍ୱାଗତ ଜଣାଉଛି। ଶୁଭ ସ୍ୱାଗତ ଆପଣ ସମସ୍ତଙ୍କୁ। ଆପଣଙ୍କ ପାଇଁ ଏ ପ୍ରବଚନ, ଏ ପ୍ରବଚନଟି ଆପଣଙ୍କୁ ନୂତନ ଯୁଗ ଆଡ଼କୁ ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଛି। ଆପଣ ସମସ୍ତେ ବି ନିତ୍ୟ ପ୍ରତ୍ୟହ ଏ ପ୍ରବଚନକୁ ଆସି କିଛି ଶୁଣିବା ହୁଅନ୍ତୁ। ଆପଣଙ୍କର ଏଠାରେ କିଛି ଅନେକ କିଛି ଲାଭ ହେବ। ତେବେ ଆସନ୍ତୁ ଆମେ ଆଗକୁ ଯିବା। ଆଜିର ପ୍ରସଙ୍ଗରେ ଆମେ ଆଲୋଚନା କରିବା ଯେ ଗୋମାତା ଭଗବାନ କି। ବର୍ତ୍ତମାନ ଦେଖିବାକୁ ଗଲେ ରାଜନୈତିକ ଦଳ, ସନାତନ ହିନ୍ଦୁ ଆଦି ନିଜକୁ ବଳାଇ ଗାଈ ନାଁରେ ନିଜକୁ ପ୍ରଚାର କରୁଛନ୍ତି, ପୁଣି ଅନ୍ୟ ଉପରେ ଅନେକ ଅତ୍ୟାଚାର ଅନୀତି କରୁଛନ୍ତି, ଯାହା କରଣୀୟ ନୁହେଁ। ଗୋମାତା ହେଉଛନ୍ତି ପବିତ୍ରକାରିଣୀ। ସେ ଏକ ମନ୍ଦିର ସଦୃଶ ଅଟନ୍ତି। ସେଠାରେ ଏକ ଗୋ ଶରୀରରେ 33 ଗୋଟି ଦେବତା ରହିଥାନ୍ତି। ତାହା ମାନିବାକୁ ଗଲେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଗାଈ କିଣନ୍ତି ଓ ବିକି ଦିଅନ୍ତି, ମାଆକୁ କିଏ କିଣେ ଆଉ ବିକିଦିଏ। ପୁଣି ଅନେକ ଅଛନ୍ତି ସନାତନ ଧର୍ମରେ ମଧ୍ୟ ଅଛନ୍ତି, ପ୍ରାକୃତିକ ଧର୍ମରେ ମଧ୍ୟ ଅଛନ୍ତି, ଯେଉଁମାନେ କି ଗାଈକୁ ହତ୍ୟା କରିଥାନ୍ତି ଏବଂ ଗାଈର ହତ୍ୟା ପରେ ପ୍ରାୟଶ୍ଚିତ ପାଇଁ ବାହାରିଥାନ୍ତି। ଆପଣମାନେ ଅନେକ ଦେଖିଥିବେ। ତେବେ ଜାଣିବା ଗୋମାତା ଭଗବାନ କି। ଏମିତି କହିବାକୁ ଗଲେ ପ୍ରତ୍ୟେକ ପ୍ରାଣୀ ଉପରେ ଆମର ଦୟା ରହିବା ଉଚିତ। କୌଣସି ପ୍ରାଣୀକୁ ଆମେ ନିର୍ଦ୍ଦୟା ତଥା ଅତ୍ୟାଚାର କରିବା ଉଚିତ ନୁହେଁ। ସମସ୍ତଙ୍କର ରକ୍ଷା କରିବା, ସହାୟତା କରିବା, ଯଦି ଆବଶ୍ୟକ ସ୍ଥଳେ ତା'ର ଶାରୀରିକ ଚିକିତ୍ସା ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା ହେଉଛି ମାନବିକତା। ପ୍ରଥମେ ଆମେ ଜାଣିବା ଉଚିତ ଯେ ମଣିଷ ସମାଜରେ ପ୍ରଥମେ ସମସ୍ତେ ଜଣେ ଜଣେ ମଣିଷ ହେବାକୁ ଚେଷ୍ଟା କରନ୍ତୁ। କାରଣ ଆମର ବଡ଼ ସାନ ଆଦିକୁ ବ୍ୟବହାର ଦେବା ଶିଖନ୍ତୁ, ଗୁରୁକୁ ଭକ୍ତି କରିବା ଶିଖନ୍ତୁ, ମାତା ପିତାଙ୍କର କଥା ଏବଂ ତାଙ୍କର ସେବା କରିବା ଶିଖନ୍ତୁ। ପରେ ଝିଅ, ସ୍ତ୍ରୀ ଏବଂ ବଧୂ ଆଦିକୁ ନ୍ୟାୟ ଦେବା, ତାଙ୍କୁ ଶିକ୍ଷା ଦେବା, ପୁଣି ତାଙ୍କର ଆଦର କରିବା ଶିଖନ୍ତୁ। ପ୍ରଥମେ ଏକ ମଣିଷ ହୁଅନ୍ତୁ, ତାପରେ ମଣିଷ ଉପରେ ପ୍ରଥମେ ଭଗବାନଙ୍କ ତଥା ମାନବତା ଜତାଇଲା ପରେ ଆପଣ ଅନ୍ୟ ପଶୁକୁ ମାତା ଆଦି ସମ୍ବୋଧନ କରିବେ। ଏକ ନାରୀ ଉପରେ ଅତ୍ୟାଚାର କରିବା ଆପଣଙ୍କ ଗାଈଠାରୁ ଅନେକ ବେଶୀ, କାରଣ ଆପଣ ମଧ୍ୟ ଜଣେ ନାରୀଠାରୁ ଜନ୍ମ ହେଲେ, ଏବଂ ସେ ନାରୀ ମଧ୍ୟ ଅନେକ ଜନ୍ମର ବଂଶଧରର ମା ହେଇପାରନ୍ତି, ତାଙ୍କୁ ଅତ୍ୟାଚାର କରାଯାଉଛି। ତେଣୁ ନାରୀକୁ ସହାୟତା କରନ୍ତୁ, ନାରୀକୁ ମା ଭଳି, ଝିଅ ଭଳି ଦେଖିବାକୁ ଚେଷ୍ଟା କରନ୍ତୁ। ତାଠାରୁ ଲୁଣ୍ଠନ କରିବା, ଲୁଟି ନେବା ଆଦି ଚାହାନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ସେ ସମସ୍ତ ଭାରତୀୟ ସଂସ୍କୃତି ନୁହେଁ, ଓଡ଼ିଶା ସଂସ୍କୃତି ନୁହେଁ, ଜଗନ୍ନାଥ ସଂସ୍କୃତି ନୁହେଁ। ଏ ସମସ୍ତ ଫ୍ରାନ୍ସ ସଂସ୍କୃତି, ଆମେରିକା ସଂସ୍କୃତି। କାରଣ ମଣିଷ ଆଉ ମଣିଷ ଭଳି ନାହାନ୍ତି। କହିବାକୁ ଗଲେ ସମସ୍ତ ମଣିଷ ଗୋଟେ ଗୋଟେ ରାକ୍ଷସ ପାଲଟି ଯାଇଛି। ଏ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମାତା ଦୁର୍ଗା, କାଳୀ, ଚଣ୍ଡୀ ଆଦି ନ ହତ୍ୟା ବଧ କରିବେ ତ ଆପଣ କ'ଣ କ୍ଷମା କରିବେ? ମାତା ପିତା କିଛି ମାନୁନାହାନ୍ତି। ଏକ, ଦୁଇ, ଭାଇ ଭଉଣୀ ମଧ୍ୟରେ ଅନେକ ଅନୈତିକ ସମ୍ପର୍କ ରଖୁଛନ୍ତି। ପୁଣି ଏପରି ଘଟଣା ଘଟାଉଛନ୍ତି ଯାହା କାନକୁ ନଥିଲା ପରି, ନାହିଁ ଥିଲା ପରି ବିଷୟମାନ ଘଟାଉଛନ୍ତି। ଏପରି ମଣିଷ ଆମର ସମାଜ ସଭ୍ୟତାକୁ ଆବଶ୍ୟକତା ନାହିଁ। ଆପଣମାନେ ଯଦି ଏପରି ଚରିତ୍ରରେ ରହୁଛନ୍ତି, ତେବେ ଆପଣଙ୍କୁ କଳିର ଏହି କରାଳ ଦୃଶ୍ୟ ମାତା କାଳୀ, ମାତା ଭୈରବୀ ଏହି ଖଣ୍ଡ ପ୍ରଳୟ ଆପଣଙ୍କୁ ତ୍ରାହି ଦେବ ନାହିଁ। ତେଣୁ ବେଳ ଥାଉ ସତର୍କ ହେଇଯାଅ, ଏକ ସତ୍ ମଣିଷ ବନିବାକୁ ଚେଷ୍ଟା କରନ୍ତୁ। ତେବେ ହିଁ ଆପଣ ଏ କଳି ବିତିଯିବା ପରେ ସତ୍ୟଯୁଗ ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣଙ୍କୁ ଏହା କରିବା ବାଧ୍ୟ। ଯଦି ଆପଣ ଚାହୁଁଛନ୍ତି, ତେବେ କୀଟପତଙ୍ଗ ଉପରେ ରହିପାରନ୍ତୁ ପଶୁ ପରି, ପରନ୍ତୁ ଯେଉଁମାନେ ଭକ୍ତ ସେମାନଙ୍କ ପାଇଁ ମୁଁ କହୁଛି ଯେ ପ୍ରଥମେ ମଣିଷ ହୁଅ। ମଣିଷ ହେବା ପରେ ଆମେ ପଶୁର ସେବା କରିବା, ପଶୁ ଉପରେ ଭଗବାନଙ୍କୁ ଦର୍ଶନ କରିବା। ସେ ଭଗବାନ ସମସ୍ତଠାରେ ବ୍ୟାପ୍ତ ରହିଛନ୍ତି, ସବୁ ସ୍ଥାନରେ, ସବୁବେଳେ, ସବୁ ସମୟରେ। ଭଗବାନଙ୍କୁ ଆମେ ଯେଉଁଠି ଦେଖିବାକୁ ଚାହିଁବେ ସେଇଟା ଦେଖିପାରନ୍ତି। ଗାଈର ଶରୀର ଏକ ମନ୍ଦିର ସମାନ ଅଟେ। ସେଠାରେ ଭଗବାନଙ୍କୁ ବସେଇଛି କିଏ? ମଣିଷ। କୌଣସି ଦେବାଦେବୀ ମୁଁ ସେଠାରେ ଅଛି ବୋଲି କହିଛନ୍ତି କି ଆପଣଙ୍କୁ? ଏ ସମସ୍ତ କରାଛି ଜଣେ ମୁନି ଋଷି। ଚେତନା, ଏକ ଚିନ୍ତାଧାରା। ହେଲେ ଆମେ ସେଇ ପିତୃ ଆତ୍ମୀୟଙ୍କର ଚିନ୍ତାଧାରାକୁ ଏଯାଏଁ ମଧ୍ୟ ଥିଲେ ହେଁ ମା ବୋଲି ଆମେ ଡାକୁଛେ ସତ, ପରନ୍ତୁ ସେ ମାର ମମତାକୁ ଆମେ ବୁଝିପାରୁନାହୁଁ, ତାଙ୍କୁ ସୁରକ୍ଷା ଦେଇପାରୁନାହୁଁ। ଆମେ ଓଲଟା ଅନ୍ୟ ଉପରେ ଦୋଷ ଦେଉଛେ। ସର୍ବପ୍ରଥମେ ଆମେ ସେ ମାଆକୁ ଭଲ ରଖୁଛେ, ଚିନ୍ତା କରନ୍ତୁ ଆପଣମାନେ ଥରେ। ଗୋମାତା ଯଦି ଆପଣଙ୍କ ସମସ୍ତଙ୍କର ମାତା, ମୋର ବି ମାତା, ଆପଣଙ୍କ ମାତା, ତେବେ ମାଆକୁ କିଏ କ'ଣ ବାଡ଼ାଏ, କିଏ କ'ଣ ମରିଯିବା ପରେ ବାହାରେ ଫିଙ୍ଗି ଦିଏ, ପୁଣି ମାଆକୁ କିଏ କ'ଣ ବିକେ, ପୁଣି କିଏ କାଟେ, ଏ ସମସ୍ତ କେବଳ ଦେଖାଣିଆ ଚିନ୍ତା ଏବଂ ଚେତନା। ମାଆକୁ ମା ଭାବି ଦେଖନ୍ତୁ, ମାଆକୁ କେବେ କାଟନ୍ତୁ ନାହିଁ, ମାଆକୁ କେବେ ବିକନ୍ତୁ ନାହିଁ, ମାଆକୁ ପାଳନ କରିବା, ସେବା କରିବା ଶିଖନ୍ତୁ। ପୁଣି ଆମେ ସେ ଗାଈ ବିଷୟକୁ ଯିବା। ଗୋମାତା, ହଁ, ଗୋମାତାକୁ ଆମେ ପବିତ୍ରକାରିଣୀ ଜାଣିଛେ। ଅନେକ ଧର୍ମରେ ବା ସମ୍ପ୍ରଦାୟରେ ଗୋବର ଏବଂ ଗୋମୂତ୍ରକୁ ପବିତ୍ର ମନାଯାଏ। ଏ ସମସ୍ତରେ ଅନେକ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ଆମ ଶରୀରକୁ ଲାଭ ହୋଇଥାଏ, ଆମ ଚତୁଃପାର୍ଶ୍ୱକୁ ଲାଭଦାୟକ କରିଥାଏ। ଆଉ ଯେପରି ମନ୍ଦିରର ପ୍ରସାଦ ଆମକୁ ସୁମଧୁର ଏବଂ ପବିତ୍ର କରିଥାଏ, ସେ ଗୋ ଶରୀର ମଧ୍ୟ ଏକ ମନ୍ଦିର ଅଟେ। ସେଠାର ଯେଉଁ କ୍ଷୀର ନିଷ୍କାସିତ ହେଉଛି, ତାହା ଅମୃତ ସହିତ ସମାନ। ତାହା ଆମେ ଯେପରି ଭାବେ ଗ୍ରହଣ କରିବେ, ସେପରି ଆମକୁ ମିଳିବ। ଗାଈକୁ ପାଳିବା, ସେବା କରିବା ଶିଖନ୍ତୁ, ପରନ୍ତୁ ସେ ଆମକୁ ମୋକ୍ଷ ଦେବ ତଥା ସଦ୍ଗତିକୁ ଦେଇଦେବ ତାହା ନୁହେଁ। କାରଣ ଗାଈ ମଧ୍ୟ ଏକ ନାରୀ ଅଟେ, ଯିଏକି ଦେବତାମାନଙ୍କର ସେବା କରିଥିଲେ। ଭଗବାନ କ'ଣ ଭଗବାନଙ୍କ ସେବା କରନ୍ତି? କେବେ ନୁହେଁ। ସେ ଅନେକ ଅନ୍ନ ପୁଣ୍ୟ ସୃଷ୍ଟି କରନ୍ତି। ତେଣୁ ସେ ସୃଷ୍ଟିକାରିଣୀ ହେଇଥିଲେ ହେଁ, ପାଳନକାରିଣୀ ହେଇଥିଲେ ହେଁ, ସେ ଏକ ମନ୍ଦିର ସଦୃଶ। ଆଜି ଏ ଶରୀର ମଧ୍ୟରେ କିଛି ପଞ୍ଚଭୂତର ବସ୍ତୁକୁ ନେଇ ଅଛି ବୋଲି ମୁଁ ଆପଣଙ୍କ ଆଗରେ କିଛି ଉପସ୍ଥାପନ କରୁଛି। ଯେଉଁଦିନ ଏ ପଞ୍ଚଭୂତ କିଛି ମୋର ନଷ୍ଟ ହେଇଯିବ, ସେଦିନ ମୁଁ ଆଉ କିଛି କହିପାରିବି ନାହିଁ। ସେହି ସମୟରେ ମୋ ଏ ଶରୀରରେ ଆତ୍ମା ନଥିବ। ଠିକ୍ ସେହିପରି ଏକ ଗୋମାତା ଶରୀର ଯେତେବେଳେ ଦେହ ତ୍ୟାଗ କରେ, ସେହି ସମୟରେ ସେଠାରେ କୌଣସି ଦେବାଦେବୀ ନଥାନ୍ତି। ସେପରି ଗୋଟିଏ ଭଙ୍ଗା ମନ୍ଦିରରେ ଦେବାଦେବୀ ରହିନଥାନ୍ତି, ସେଠାରେ ଉଭେଇ ଯାଆନ୍ତି, ଦୂରେଇ ଯାଆନ୍ତି। ତେଣୁ ଦେବାଦେବୀ ଥିବାର ଆପଣମାନେ ମନେ କରୁଛନ୍ତି, ତେବେ ତାଙ୍କର ସେବା କରନ୍ତୁ, ପାଳନ କରନ୍ତୁ, ତାଙ୍କୁ ରକ୍ଷା କରିବା ଶିଖନ୍ତୁ, ତେବେ ଆପଣ ତାର ଫଳ ପାଇପାରିବେ। ପରନ୍ତୁ ତାହା ମୋକ୍ଷ ଦେବା ପାଇଁ ମୋକ୍ଷକାରିଣୀ ନୁହଁ। ଆପଣ ସେବା କରନ୍ତୁ, ଯାହା ତ୍ରିନାଥଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଗାଈ ସେଠାରେ ଭଗବାନଙ୍କର ବିରାଜମାନ ହେଉଥିଲେ ହେଁ ଭଗବାନ ତ ପ୍ରତ୍ୟେକ ସ୍ଥାନରେ ଅଛନ୍ତି। ବରାହ ରୂପ, କଚ୍ଛପ ରୂପ, ମତ୍ସ୍ୟ ରୂପ ଭଗବାନଙ୍କୁ ଧାରଣ କରିନଥିଲେ। ହେଲେ ସେ ମତ୍ସ୍ୟକୁ ଆପଣମାନେ ଭକ୍ଷଣ କରୁଛନ୍ତି ନା? ବରାହ ରୂପ ଭଗବାନ ଧାରଣ କରିଥିଲେ, ସେ ବରାହକୁ ଆପଣମାନେ ଲୁଚେଇକି ହତ୍ୟା କରି ଆପଣମାନେ ଖାଉଛନ୍ତି ନା? ତେବେ ଏଇ ସାଧାରଣ ଗୋ ମାତାଙ୍କୁ ନେଇ ଆପଣମାନେ ଅନ୍ୟ ପାଖରେ ମାଡ଼ଗୋଳ ଆଦି କରିବା ଉଚିତ ନୁହଁ। କାରଣ ପ୍ରଥମେ ମଣିଷ ହୁଅ, ମଣିଷ ହେବା ପରେ ଅନ୍ୟ ଜୀବ ପରେ ଭଗବାନଙ୍କୁ ଖୋଜିବା। ଏକ ଗୋମାତା ଆମକୁ ପରମ ସିଦ୍ଧି ତଥା ମୋକ୍ଷ, ପରମ ଶାନ୍ତି ଦେଇପାରିବ ନାହିଁ। ଶାରୀରିକ ଶାନ୍ତି ଦେଇପାରେ, ପରନ୍ତୁ ତାହା ଏ ଆତ୍ମା ପାଇଁ ଯୁକ୍ତିଯୁକ୍ତ ନୁହେଁ। ଏକାନ୍ତିକ ଭକ୍ତି ପାଇଁ ଗୋ ସେବା କରିପାରନ୍ତି, ପରନ୍ତୁ ସମର୍ପଣର ସାଧନା ଭକ୍ତିର ଯୋଗ୍ୟ ନୁହଁ। ଭକ୍ତିର ଯୋଗ୍ୟ ସେ ତ୍ରିନାଥ ଠାକୁର। ତାଙ୍କଠାରେ ସଦା ସର୍ବଦା ଆମେ ସମର୍ପଣ ରହିବା, ଭକ୍ତି କରିବା, ତାଙ୍କ ନାମଗାନ କରିବା ହେଉଛି ଆମର ଲକ୍ଷ୍ୟ ହେବା ଉଚିତ। ତେଣୁ ଆପଣମାନେ ଜାଣିଲେ ଯେ ଗୋମାତା ଭଗବାନ ନୁହନ୍ତି। ତାକୁ ମାତା ଭାବରେ ଆମେ ଗ୍ରହଣ କରିଥିଲେ ହେଁ ତାହା ଆମର ଉଦ୍ଧାର କାର୍ଯ୍ୟରେ ଲାଗିନପାରେ। ତେଣୁ ଆମେ ଏଇ ଗୋମାତାକୁ ଭଗବାନ ନ ପୂଜି ପ୍ରଭୁ ନାରାୟଣଙ୍କୁ, ପ୍ରଭୁ ମହାଦେବଙ୍କୁ ଆମର ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା ଏବଂ ଦେବୀ ମାତାଙ୍କୁ ପୂଜା କରିବା ହିଁ ଆମର ପରମ ଉଦ୍ଦେଶ୍ୟ ରହିବା ଉଚିତ, ଯାହାଫଳରେ ଆମେ ସତ୍ୟଯୁଗକୁ ପଦାର୍ପଣ କରିପାରିବା। ମିଛଟାରେ ଆପଣମାନେ ଯଦି ଖରାପ ବ୍ୟବସାୟ ଆଦାନ ପ୍ରଦାନ କରିବାକୁ ଯିବେ ଚାହିଁବେ, ତେବେ ଆପଣଙ୍କର ଝଗଡ଼ା ହେଇପାରେ। କହିବାକୁ ଗଲେ ଯଦି ଆପଣ କପଡ଼ା କିଣିବାକୁ ଚାହୁଁଛନ୍ତି, ଆପଣ ଯଦି ଯିବେ ଇଲେକ୍ଟ୍ରୋନିକ୍ ଦୋକାନ, ସେଠାରେ କ'ଣ କପଡ଼ା ମିଳିବ? ଆପଣ ମୋବାଇଲ ଖୋଜୁଛନ୍ତି, ଆପଣ ପଳେଇଯିବେ ସିମେଣ୍ଟ ଦୋକାନ, ସେଠାରେ କ'ଣ ମୋବାଇଲ ମିଳିବ? ଠିକ୍ ସେହିପରି ଯାହାଠାରେ ଯାହା ଥାଏ ସେ ତାହା ପ୍ରଦାନ କରିଥାନ୍ତି। ପରନ୍ତୁ ଏକ ଗୋମାତା ଆପଣଙ୍କର ପରମ ଶାନ୍ତି, ପରମ ମୋକ୍ଷ ପାଇଁ ଉଚିତ ନୁହନ୍ତି। ପରମ ଶାନ୍ତି ପାଇଁ ଆମେ କହିବାକୁ ଗଲେ ତ୍ରିନାଥଙ୍କ ଠାରୁ କେହି ନୁହନ୍ତି। ଆଜି ଆମେ ଏ ପ୍ରବଚନଟି ଏଠି ରଖୁଛେ। ଆସନ୍ତାକାଲି ଆମେ ଜାଣିବା ଯେ ପିତା ମାତା ଭଗବାନ ନାହିଁ। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଭଲରେ ଥାନ୍ତୁ। ଜୟ ମା ସମଲେଇ, ମା ସମଲେଇ। ସମସ୍ତଙ୍କୁ।